ଗୁଡ୍ ଇଭିନିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ତ କେନ୍ତା କେନ୍ତା ଅଛନ୍ ସମସ୍ତେ? ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ନିକେ ଆଜିକା ପୁରା 7:30 ରାତି ନେ ନିକେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ କିଛି ଗୋଟେ ସେୟାର କରିଦେସି, ଯେହେତୁ ଚ୍ୟାନେଲ୍ ଗୋଟେ ଖୋଲା ହେଇଛେ, ତ କିଛି ଭିଡ଼ିଓ ନେଇ ଦେବ ବେଲେ ବି ଭଲ୍ ନାଇଁ ଲାଗେ। ସେଟା ଭ୍ୟୁ ଗଲେ କେତେ ନେଇଗଲେ କେତେ। ଆଉ ଗୋଟେ କଥା କହୁଛେଁ, ମୋତେ ଆପଣମାନେ ହେତେ ଦିନୁ ଏତେ ଦିନ ହେଇଗଲା ସପୋର୍ଟ କରି ଆସୁଛନ୍, ଆଉ ଆପଣମାନଙ୍କର ଲାଗି ବୋଲିକରି ମୁଇଁ ଯେନ୍ ଟିକେ ରଚେ ଉପରକେ ଆସିଛେଁ, ତ ଆପଣମାନଙ୍କର ସପୋର୍ଟର ଲାଗି ହିଁ। ତ ହେତେ ଦିନ ସପୋର୍ଟ କଲେ ଆର୍ ଏବେ କାଁ ହେଲା ଯେ ଛାଡ଼ି ଦଉଛନ୍? ଯେନ୍ ଟାଇମ୍ରେ କିନି ମୋର୍ କିଛି କିଛି ମୋତେ ଲାଭ ହେବା ମୋର୍ ୟୁଟ୍ୟୁବ୍ରୁ ବୋଲିକିରି, ୟୁଟ୍ୟୁବ୍ରୁ କିଛି ଲାଭ ହେବା ଟାଇମ୍ରେ ନିକେ ଆପଣମାନେ ମୋତେ ସପୋର୍ଟ କରବା ହିଁ ଛାଡ଼ି ଦଉଛନ୍। ତ ହେନ୍ତା ନାଇଁ କରବେ, ପ୍ଲିଜ୍ ଟିକେ ଟିକେ ଦେଖୁନ୍ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଆଉ କାଣା କହୁଥିଲି, ତ ସପୋର୍ଟ ଟିକେ ଟିକେ କରବେ କହନୁ। ହେତେ ଦିନ ଯେ କରିଛନ୍, ଆଜି କରବାର୍ ଲାଗି କାଁ ଲାଗୁଛେ କହ? ତ ଏଇଟା ନିକେ ମୋ ନାନୀ ପଠେଇ ଦେଇଥିଲା ସୁଜି ପିଠା, ଯେନ୍ଟାକି ଗରମ ଥିଲା, ତ ମୁଇଁ ଗୋଟେ ଖେଇ ପକାସି ବୋଲି ଭାବିନି। ଆର୍ ମୋରଟା ଦେଖିକିରି ନିକେ ବାବୁ ମାଗଲା, ତ ସେଟାକେ ମୁଇଁ ଦେଇନେଲି କହନୁ। ଆଉ ମୁଇଁ ଚାଲିଲି ଫିର୍ ମୋର୍ କାମ୍ କରି। ଆଉ ଏଇଟା ନିକେ କାଁ କାଣା ଯେ ପଠେଇ ଦେଇଥିଲା, ମାଖନ୍, ଆଲୁ, ବାଇଗନ୍, ପାତଲଘଣ୍ଟା, ଉଇଲ୍, ଆଲୁ, ତ ସବୁ କିଛି ପଠେଇ ଦେଇଥିଲା। ଘରୁ ଯିଏ ବି ଆସିଲେ ନିକେ ଆମର୍ ନିକେ କିଛି ନା କିଛି ଆଣିଦେଇକିନା ଆଏସନ୍। ତ ଏଇଟା ନିକେ ଭାତ ବି ଥିଲା ଟିଫିନ୍ରେ, ମୁଇଁ ସକାଲେ ରାନ୍ଧିଥିଲି। ଏଇଟା ସିଝାଲା ଅଣ୍ଡା ଗୋଟେ ବି ଥିଲା, ମୁଇଁ ଭାବୁଥିଲି ଖାଏମି ର ପଛେ ଖାଏମି, ଭାତ ଖାଇଲା ବେଲେ କାମ୍ ଦେବା ବୋଲି ଭାବିନି, ସେଟାକେ ଥୋଇନେନି କହନୁ। ଆର୍ ମୁଇଁ ଆଜି କାଁ ରୁଟି ବନଉଛେଁ, ତ ରୁଟି ସାୟଦ ମୋତେ ଦେଖି ଦେଖି ଜଲୁଛେ ଲେଖା ଲାଗୁଛେ। ତ ନାଇଁ ହେଲେ ବି ତିନି ଚାରି ପଟ ମୁଇଁ ପୋଡ଼େଇ ସାରିଲିନ ଅଲରେଡ଼ି। ଆଉ ଆଜିକା ନିକେ ମୋର୍ ହଜବେଣ୍ଡର ତାକର୍ ସାଙ୍ଗ ଗୋଟେ ଖାଇବେ ବେଲେ ଖାଲି ରୁଟି ନେଇକିନା ଯିବେ ତାକର୍ ଅଫିସ୍ ନିକେ ବୋଲନୁ। ତ ମୁଇଁ ନିକେ ଡରି ଡରିକିରି ବନଉଛେଁ ଆକ୍ଚୁଆଲି। ଆଉ କିଏ ଗୋଟେ ଯଦି ବି ଖାଇବାର୍ ଥିବା ଘରେ ନିକେ ବେଲେ ନିହାତି ନିକେ ସେ ଯେନ୍ଟା ବନଉଥିବ ସେଥି ଡିଷ୍ଟର୍ବ ଏକା ହେବା। ତ ନିକେ ମୋରଟା ବି ଆଜି ହେନ୍ତା ହେଇଯାଉଛେ। ତ ଯେନ୍ଟା ଭଲ୍ ଭଲ୍ ଥିଲା ରୁଟି ସେଟା ନିକେ ଦେମି, ଆଉ ବାକିଟା ଛାଡ଼ି ଦେଇଥିମି ବୋଲନୁ। ଆଉ ଏଇଟା ନିକେ ଆମର୍ ସେ ଗଏଁଠ୍ ସେମି କହେସନ୍ କାଞ୍ଜି, ସେଟା ମୁଇଁ ଭାଜି ସାରିଦେଲି। ଆଉ ଏବେ ନିକେ ମୁଇଁ ରାନ୍ଧମି ନିକେ କଞ୍ଚା ଝୁରି, ଯେନ୍ଟାକି ଛୋଟ୍ ମାଛ୍ ବୋଲନୁ। ଆଉ ସେଟା ବି ମୋ ନାନୀ ନିକେ ଘରୁ ନେ ପଠେଇ ଦେଇଥିଲା, ତ ସେଟା ମୁଇଁ ରାନ୍ଧମି। ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରି ପକାସି ବୋଲି। ଆଉ ସେଥି ନିକେ ମୁଇଁ ପତାଲି, ହେଣ୍ଡୁଆ ଆଉ ଝୁରିକିନା ଦେଇକିନା ରାନ୍ଧମି। ତ ଏଇଟା ହେଇଗଲା ବୋଲନୁ, ମୁଇଁ ଏଟାକେ ରଖିଦେସି ସାଇଡ଼୍ନେ। ଆର୍ ସେ କଢ଼େଇ ଥିନ ଏକା ନିକେ ମୁଇଁ ସେଟାକେ ରାନ୍ଧି ପକାମି। ଆର୍ ମୋତେ ନିକେ ଗୋଟେ ଦୁଇଟା କଢ଼େଇ ଲଟକା କରବାକେ ବୋଲେ ଦୁଇଟା ତିନିଟା କଢ଼େଇ ଲଟକା କରବାକେ ପସନ୍ଦ ନାଇଁ ଲାଗେ। ତ ଏଇଟା ନିକେ ମୁଇଁ ବସେଇ ପକାଲି। ଆର୍ ଦେଖନ୍, ମୋର୍ ଯେନ୍ ଗ୍ୟାସ୍ର ସାଇଡ଼୍ରେ ନିକେ ସେଟା ତେଲ୍ର ଲାଗି ବୋଲି ହେନ୍ତା ହେଇଯାଉଛେ, କେନ୍ତା ହେଲା ଯେ କି ଜାନେ, ଜଲ୍ଦି ଜଲ୍ଦି ଖରାପ ହେଇଯାଉଛେ। ସେଥିର୍ଲାଗି ବୋଲିକିରି ଅନ୍ଧାର ଅନ୍ଧାର ଦିଶୁଛେ ବୋଲନ। ଆର୍ ଟିକେ ବି ପସନ୍ଦ ନାଇଁ ଲାଗ୍ବାର୍ ମତେ, ସେ ଜାଗାଟା ପୁରା ମଇଲା ଲେଖେ ଦିଶୁଛି। ଯେତେ ସଫା କର, ଯେତେ ସଫା କର। ଏ ଦୀପାବଳି ଦିନ ମୁଇଁ ତାର୍ ତଲ୍କେ ସଫା କରିଥିଲି, ଯେତେବେଲେ ସଫା କନି ସେତେବେଲେ ଟିକେ ଭଲ୍ ଦିଶଲା, ତାର୍ ପରେ ଟିକେ ଫିର୍ ଯେନ୍ଟା କି ସେଇଟା। ତ ସେଟା ଛାଡ଼ ବୋଲନୁ। ତ କାଣା କହୁଥିଲି କି ଆପଣମାନେ ପ୍ଲିଜ୍ ଟିକେ ଟିକେ ସପୋର୍ଟ କରିବେ, ଦେଖିବେ ବୋଲନୁ। ବେଶୀ ଲାଷ୍ଟ ତକ୍ ନାଇଁ ଦେଖିଲେ ବି 5-10 ମିନିଟ୍ ଦେଖିବେ। ତ ନିକେ ଏଇଟା ମୁଇଁ ଚଲୁଥିଲା ସିଆଡ଼େ ଟିଭି, ଆଉ ଟିଭି ନେ ନିକେ ପିକ୍ଚର୍ ଲାଗିଥିଲା, ସେ ମୁଝସେ ଦୋସ୍ତି କରୋଗି କେଁ ଯେ, ହଁ ସେଇଟା। ତ ମୁଇଁ ସେନେ ନିକେ ଦେଖି ଦେଖି ରାନ୍ଧି ପକଉଥିଲି। ତ ତେଲ୍ ଗରମ ହେଇସାରିଲା ପରେ ନିକେ ମୁଇଁ ସେଥି ସୁର୍ଷ ଝପେଇକିରି ଦେଖ, ସୁର୍ଷ ଆର୍ ମିର୍ଚାକେ ପାରିକେ ଝପେଇ ପକାଲି। ନାଇଁ ବୋ, ସୁର୍ଷକେ ଆଘ ଦେଲି, ମିର୍ଚାକେ ଦେଲା ବେଲେ ଯେନ୍ ଛିଟକିଲାନି, ସେଥିର୍ଲାଗି ମୁଇଁ ସାଇଡ଼୍ ଦେଇଥିଲି। ତ ହେଣ୍ଡୁଆକେ ଦେଇଦେଲି, ହେଣ୍ଡୁଆକେ ଭାଜି ପକାମି ବୋଲନୁ ଲାଲ୍ ହେଇକିନା, ଲାଲ୍ କରିକିନା। ଆଉ ତାର୍ ଉପରେ ନ କଞ୍ଚା ମାଛ୍କେ ଦେଇକିରି ନିକେ ମୁଇଁ ଭାଜି ପକାମି ଛନେ ବାଗି। କାଏଁଥିର୍ଲାଗି ନିକେ ସେ ଯେନ୍ କଞ୍ଚା ମାଛ୍ ନା ସେଟା ଟିକେ ପୁଡ଼ପୁଡ଼ା ଲେଖେ ହେଇଯିବା ସେଥି। ଆର୍ ଏନ୍ତା କରି ଭାଜ୍ବ କିନି ନାଇଁ ଲଟ୍କେ। ଆର୍ ମାଛ୍କେ ଆଘ ଭାଜ୍ବ ନିକେ ଏନ୍ତା ତେଲ୍ ନେ ବେଲେ ନିକେ ସେ କଢ଼େଇ ନେ ଲଟ୍କି ଯାଏସି କହନୁ। ଆଉ ଏଇଟା ନିକେ ହେଣ୍ଡୁଆକେ ଭାଜିକିନା ତାର୍ ଉପରେ ମାଛ୍କେ ଦେବ ବେଲେ ନି ସେଟା ବିଲକୁଲ୍ ବି ନି ଲଟ୍କେ। ଆର୍ ମୁଇଁ ନିକେ ଆଘ ନି ଜାନିଥାଇ ଯେ ପହେଲା ମାଛ୍କେ ରାନ୍ଧ୍ମି କିନି ବେଲେ, ପହେଲା ମାଛ୍କେ ଭାଜ୍ମି ବେଲେ ନିକେ ତେଲ୍ ନେ ନିକେ ପୁରା କଢ଼େଇ ନେ ପୁରା ଲଟ୍କି ଯିବା, ଯେନ୍ତାକି ବିଦ୍ରି ଯିବା ନା, ପୁରା ସୁପ୍ ବନେଇ ପକାବ, ପୁରା ଏନ୍ତା ହେଇଯିବା। ତ ଏବେ ନିକେ ଜାନ୍ଲା କି ନିକେ ଏନ୍ତା କର୍ସି ଯେ କିନି କିଛି ନାଇଁ ହୁଏ କହନୁ। ତ ଏଟାକେ ଭାଜି ସାରିଲା ପରେ ନିକେ ମୁଇଁ ସେଟାକେ କାଢ଼ି ଆନ୍ମି, ଆଉ ଫେର୍ ପତାଲିକେ ନିକେ ଖଟା କଲା ଭଳିଆ କରି ପକାମି, ଆର୍ ସେଥିନ ସେଟାକେ ଦେଇକିରି ଭଲସେ ଭାଜି ପକାମି, ଆଉ ପାଏନ୍ ଟିକେ ଦେଇକିନା ଡବକେଇ ପକାମି ବୋଲନୁ। ତ ଏଇଟା ହଉଥାଉ ଇଆଡ଼େ, ଆଉ ମୁଇଁ ସିଆଡ଼େ ଯାଏଁ ଟିକେ ବୁଲି କିନ୍ଦ୍ରି କରି ଆସ୍ମି ବୋଲି ଭାବୁଥିନି। ବୁଲି କିନ୍ଦ୍ରି କାଣା, ଟିଭି ଠାନେ ଯାଇକରି ଟିକେ ଟିକେ ଠିଆ ହଉଛେଁ ବୋଲନୁ। ବହୁତ ବନେ ଛନେ ଲାଗିଯାଏସି ମାଛ୍ ରାନ୍ଧବା କାଜେ ବେଲେ ଛନେ ତ ଲାଗ୍ସି ବାକି। ତ ମୁଇଁ ବୋଲୁଥିଲି କି ମତେ ଇଟା କିନି ଏନ୍ତା ଏକା ଖେଇତେ ଲେଖା ଲାଗୁଛେ, କାଏଁଥିର୍ ଲାଗି ନିକେ ବହୁତ ଦିନୁ ଖାଇବାର୍ ଲାଗି ମତେ ଇଚ୍ଛା ଲାଗୁଥିଲା। ତ ସେଥିର୍ଲାଗି ଆରୁ ମୁଇଁ ଏଥି ନିକେ ପତାଲି ନି ଦେଇଥିନ, ଏନ୍ତା ଖାଇ ଦେଇଥି ବୋଲି ଭାବୁଥିଲି। ତ କାଁ କର୍ମା, ପତାଲି ଟିକେ ଲଗେଇ ପକଉଁ, ଭଲ୍ ଲାଗ୍ବା, ଖଟା ଖଟା ଲାଗ୍ବା ବୋଲି ଭାବ୍ଲି ମୁଇଁ। ଆର୍ ସେଟାକେ ଦେଖନ୍ ହେଇଗଲାନ, ଏବେ କାଢ଼ି ପକାସି। କାଢ଼ି ସାରିଲା ପରେ ନିକେ ପତାଲିକେ ଖଟା କରିକିରି ତାର୍ ଉପରେ ନ ଦେଇ ପକାମି। ଆର୍ ଦେଖନ୍ କେତେ ବେଲୁ ମୁଇଁ ନନ୍ଷ୍ଟପ୍ କଥା ଲାଗୁଛେଁ, ପୁରା ଚପଟ ଚପଟ ମୋର୍ ଟୁଣ୍ ବି ଅଧା ଦୁଖେଇ ଗଲାନ। ତ ଚାଲନ୍ ମୁଇଁ ମ୍ୟୁଜିକ୍ ଟିକେ ଦେଇଦେସି। ଆର୍ ଗୁଟେ ପଡ଼ିଗଲା ଯେ ଫିର୍ ମୁଇଁ ସେଟାକେ ବେଟି ପକଉଛେଁ। ଆର୍ କାଁ ବୋଲଛେଁ ଜାନିଛନ୍ କେଁ, ଗୁଟେ ବି ନାଇଁ ଛାଡ଼େ ସବୁକେ।
ସୁଆଁଟି ପକାମି ବୋଲି। ଆଉ କାଣା ଗୋଟେ କହୁଥିଲି, ହଁ, ଭଏସ୍ ଓଭର୍ ଦେବାକେ ମତେ ଏଥିଲାଗି ପଡ଼୍ସି କି ସବୁଆଡ଼େ ନିକେ ଟିଭି ଚଲୁଥିସି, କୁଲର୍ ଚଲୁଥିସି। ଏନ୍ତା ମାସେ ବି କିନି କୁଲର୍ ଚଲଉଛନ୍ ଛୁଆମାନେ, ତ ପୁରା ସଁ କରୁଥିବା, କିଛି ଶୁଭେନି କି ବୁଝି ନାଇଁ ହୁଏ। ହେଥିର୍ଲାଗି ବୋଲି ଏକା ମୁଇଁ ମୋର୍ ସେ ମୋର୍ ତ ଭଏସ୍ ଓଭର୍ ଦେଇ ପକଉଛେଁ ବୋଲନୁ। ଆଉ ଏଥିନି ହଲ୍ଦି ନୁନ୍ ଦେଇକିନା ମୁଇଁ ସେଟାକେ ଡାବି ପକାମି, ସେଟା ସିଝିଯିବା ବୋଲନୁ। ଆରୁ ପତାଲି ଦେଖନ୍ କେନ୍ତା ମସ୍ତ ହେଇଛେ ନା, ହେନ୍ତା ଖେଇଦେବ ପୁରା। ବହୁତ ଦିନ ହେଇଗଲା ପରେ ସେଟା ମୁଇଁ ଏଥର ବେଲେ ହେଇଗଲାନ ବନେ ମାସେ 2 ମାସ ପାଖାପାଖି ହେଇଯାଉଛେ, ମୁଇଁ ଆମେ ନାଇଁ ଖାଉଥି କହନ, ତ ଆଜିକା ଖାଏମୁ ସେଟା। ଆଉ ଆମର୍ ଘରର୍ ନିକେ କିଏ ପସନ୍ଦ କରନ୍ ଛୁଆମାନେ, ଖାଲି ମତେ ଭଲ୍ ଲାଗ୍ସି ନ, ଆରୁ ମୋର୍ ହଜବେଣ୍ଡକେ ବି ଭଲ୍ ନାଇଁ ଲାଗେ ବୋଲନୁ। ଆଉ ଏଇଟା ଦେଖନ, ପତାଲି ନିକେ ପୁରା ଜୋର୍ ଜୋର୍ ସେ ଖେଞ୍ଚି ଦଉଛେଁ। ଆରୁ ଏନ୍ତା ବିଦ୍ରାବାରି ନିକେ ମୁଇଁ ଗାଲି ଖାଏସି ମୋର୍ ହଜବେଣ୍ଡ ଠାନେ ନିକେ, ବେଶୀ ଆବାଜ କରୁଛ ବୋଲିକିନା। ଆଉ ସେଟାକେ ନିକେ ନି ବିଲାବ ବେଲେ ଭଲ୍ ନାଇଁ ଲାଗେ। ଆର୍ ମୁଇଁ କାଣା କହୁଥିଲି ଦେଖ, ମ୍ୟୁଜିକ୍ ଦେଇ ଦଉଛେଁ ବୋଲି କହିଲି, ହେଲେ ନାଇଁ କଥା ଲାଗୁଛେ ମୁଇଁ। ତ ଚାଲନ୍ ଫେର୍ ମୁଇଁ ଏଥି ପାଏନ୍ ଟିକେ ଦେଇଦେସି, ଆର୍ ଏଇଟା ଡବକୁଥିବା ଇଆଡ଼େ, ଆଉ ମୁଇଁ ସିଆଡ଼େ ଯିମି ଦୁସନା ଟିକେ ଦୁସି ପକାମି ବୋଲନୁ। ଛୁଆମାନେ ଝୁମରିଲେ ନା ବୋଲନୁ ଏଇଟା ସେଟା ଖାଇକିନା, ତ ସେମାନେ କେତେବେଲେ ବି ଶୋଇପାରନ୍। ତ ସେଥିର୍ଲାଗି ଦୁସନାକେ ମୁଇଁ ଦୁସେଇ ଦେଇଥିମି ବେଲେ ସେମାନେ ଯାଇକିନା ନିକେ ଯିଏ ଯାହାକି ଇଚ୍ଛା ଲାଗ୍ବା ସେମାନେ ଶୋଇ ପଡ଼ବେ। ବେଲେ ପିଠା ଖାଇ ଦେଇଛନ୍, କୁରକୁରୁ, ତାର୍ ପରେ ନିକେ ନଲି, ତାର୍ ପରେ ନିକେ ଆର୍ କାଣା କାଣା ଖାଇ ଖୁଆ ନେଇଛନ୍ ବୋଲନୁ, ବିସ୍କୁଟ୍ ଫିସ୍କୁଟ୍ କରି। ତ ସେମାନେ ନିକେ ଭାତ ନେଇ ଖାଉଁ ବୋଲିକିନା କହୁଥିଲେ, ତ କେନ୍ତା କରବେ ଯେ କିଏ ଜାନେ। ରାନ୍ଧି ତ ଥିସି, କିଏ ନାଇଁ ଖାଇଲେ ମୁଇଁ ଏକଲା ଖାଇଦେମି। ତ ଏଇଟା ଇଆଡ଼େ ଡବକୁଥାଉ, ମୁଇଁ ସିଆଡ଼େ ଯାଏସିଁ ଦୁସନାକେ କରି ପକାମି। ତ ମାଛ୍ ନିକେ ମୋର୍ ହେଇଗଲାନ ମାଛ୍ ତୁନ୍। ଆଉ ମାଛ୍ ତୁନ୍ ରାନ୍ଧି ସାରିଲା ପରେ ନିକେ ବହୁତ ବେଲ୍ ତକ୍ ଆମେ ନିକେ ସେଟାକେ ଛାଡ଼ି ଦେଇକିନା ଟିଭି ଦେଖ୍ଲୁ, କାଏଁ କି କିନି ଛୁଆମାନେ ଖାଇଥିଲେ ଇଟା ସେଟା ବେଲେ ନାଇଁ ଖାଉଁ ବୋଲିକିରି କହିଲେ ବେଲେ ନିକେ ଟିକେ ଲେଟ୍କେ ଖାଉଛୁଁ ଆଜିକା, ବହୁତ ଲେଟ୍ ହେଲାନ। ଆଉ ଏଇଟା ନିକେ ମୁଇଁ ଏଇ ମାଛ୍କେ ନାଇଁ ଖାଏଁ, ସେ ବେଲ୍ ବୁଡୁ ବସନ୍ ନାଇଁ, ସେ କାଣା ବସନ୍ ଯିବା, ସେ ମାଛ୍କେ ମୁଇଁ ନାଇଁ ଖାଏଁ। ତ ଏମାନକେ ଏଠାନେ ମୁଇଁ ଦେଇ ନେଇଛେଁ, ଆର୍ ସେଟାକେ ମାଛ୍କେ ନିକେ ମୁଇଁ ଥୁଇଦେଲି। ଆର୍ ମୁଇଁ ଚାଲ୍ଲି ଖାଇ ହାତେ ପେଟେ ଚେପେଇକିନା ବୋତଲ୍କେ। ତ ଆସ୍ଲି ଇଆଡ଼େ, ନିକେ ମୁଇଁ ଏକ୍ଲା ଖାଉଛେଁ, ସିଆଡ଼େ ଛୁଆମାନେ ସମସ୍ତେ ଖାଉଛନ୍। ଆର୍ ମୁଇଁ କହୁଥିଲି କିନି ଛୁଆମାନେ ସବୁ ଝୁମରିଲେନ ବୋଲି। ଇଆଡ଼େ ନିକେ ବାବୁ ଶୁଇ ପଲାନ ଖଟ୍ନେ। ଆଉ ମୋର୍ ସବୁଥିରୁ ଖରାପ୍ ଆଦତ୍ ଇଟା କି ମୁଇଁ କିଛି ନାଇଁ ଦୁସା ହଁ ତଲେ ଆର୍ କିନି ହେନ୍ତା ବସିକିରି ଖାଏସିଁ। ମତେ ସୋର୍ ନାଇଁ ଲାଗେ ଆର୍ ଭଲ୍ ବି ନାଇଁ ଲାଗେ, ଯେ ପାରଲେ ତେମି ବସିକିରି ଖାଇଦେବାର୍ ଲୋକ୍ ବୋଲନୁ। ତ ଭାତ୍ ତ ଖାଇବାର୍କେ ଇଚ୍ଛା ନାଇଁ ଥିଲା, ହେଲେ ଫିର୍ ବି ମାଛ୍ ତୁନ୍ ରାନ୍ଧିଛେଁ ବୋଲିକିରି ନିକେ ଖାଏମୁ ଯାଏସୁଁ ବଏନୁ ଦୁଇ ଦୁଇଟା, ଆର୍ ସମସ୍ତେ ଦୁଇ ଦୁଇଟା ଖାଇଲୁ। ଆର୍ ସବୁ ଭାତ୍ ତୁନ୍ ତରକାରୀ ସବୁ ରହିଯାଇଛେ, ଦାଏଲ୍ ରହିଯାଇଛେ, ମାଛ୍ ରହିଯାଇଛେ ବୋଲନୁ, ଆଉ ରୁଟି ବି ରହିଯାଇଛେ। ବହୁତ୍ ମୁଇଁ ରୁଟି ବନେଇ ପକେଇଥିଲି, ଦୁଇ ଜଣ ଖାଏମୁ ବୋଲିକିରି କହିଲେ କିନି, ତ ସେମାନକେ ଦେଲି ନଅ ପଟ୍, ଆର୍ ନାଇଁ ହେଲେ ବି କିନି ଛଅ ସାତ ପଟ୍ ରହିଯାଇଛେ। ତ ସକାଲେ ଥାଉ ଟିଫିନ୍ କରି ପକାମୁ ବୋଲନୁ। ଆଉ ବହୁତ ସାମାନ ରହିଯାଇଛେ ବୋଲେ କିଏ ଭଲସେ ଖାଇଲେନି। ଆଉ ସୁଜି ପିଠା ଖାଇଦେଲା ପରେ ନିକେ ଭୋକ୍ ନାଇଁ ଲାଗେ, ପାଏନ୍ ପୁନା ଟିକେ ପିଇ। ତ ଆଜିର ଭିଡ଼ିଓ କାହାକେ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଆରୁ ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରିଛେନ। ତ ସମସ୍ତଙ୍କୁ ବାଏ ବାଏ ଆଉ ଗୁଡ୍ ନାଇଟ୍ ବୋଲନୁ। ହେନ୍ତା ବି ରାତି ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ, ଆର୍ ରାତିଟା ଏଖାନ ଏଇଟା।